ବଡ଼ମ୍ବା କଲେଜ ରୋଡ ସ୍ଥିତ ଉତ୍କଳମଣି ଶିଶୁ ବିଦ୍ୟା ମନ୍ଦିରରେ ଘଟିଛି ଏକ ଅଭାବନୀୟ ଘଟଣା। ଶିଶୁ ମନ୍ଦିରର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ଦାସ ନିଜର ବିଦ୍ୟାଳୟଠାରେ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଆଜି ଖବର ପାଇ ସୁଦୂର ନୟାଗଡ଼ ରଣପୁର ଅଞ୍ଚଳରୁ ଆସି ରାତ୍ର 12ଟାରୁ ଆସି ବଡ଼ମ୍ବାରେ ପହଞ୍ଚିଥିଲେ ଏବଂ ମୃତକଙ୍କର ମା ଖଡ଼ି ବେୱା ତାଙ୍କ ପୁଅର ଝୁଲନ୍ତା ମୃତଦେହ ଦେଖି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲେ ମଧ୍ୟ ତାଙ୍କୁ ସେଠାରେ ନ କାନ୍ଦିବା ପାଇଁ ମୃତକଙ୍କର ଝିଅ ଓ ସ୍ତ୍ରୀ ଏବଂ ଫୋନ୍ ଯୋଗେ ପୁଅ ମଧ୍ୟ ଧମକ ଦେଇଥିଲା ଏବଂ ଏଠାକୁ ଆସିବାକୁ ତୁମକୁ କିଏ କହିଲା ବୋଲି ମଧ୍ୟ କହିଥିଲା ମୃତକଙ୍କର ପୁଅ। ମାଙ୍କର କହିବା ଅନୁଯାୟୀ ମନୋରମା ପଣ୍ଡାଙ୍କୁ ଭଲ ପାଇ ବିବାହ କରି ଆସି ବଡ଼ମ୍ବା କଲେଜ ରୋଡ ସ୍ଥିତ ଶିଶୁ ମନ୍ଦିର କରି ଏଠାରେ ରହୁଥିଲେ ପୁଅ। ପୂର୍ବରୁ ମଧ୍ୟ ନିଜ ସ୍ତ୍ରୀ ଓ ଝିଅ ସହ ବଚସା ହୋଇଥିବା ସତ୍ତ୍ୱେ ତାଙ୍କର ମା ଅଭିଯୋଗ ଆଣିଛନ୍ତି ଏବଂ ଏହି ସବୁ କଥା ଓ ଆଚରଣକୁ ଭିତ୍ତି କରି ଏହା ଏକ ଷଡ଼ଯନ୍ତ୍ର ହତ୍ୟା ବୋଲି ଅଭିଯୋଗ କରିଛନ୍ତି ମା ଓ ଭଉଣୀ। ସାଇଣ୍ଟିଫିକ୍ ଟିମ୍ ଆସିବା ପରେ କୋଠରୀରୁ ଶବ ଉଦ୍ଧାର କରାଯାଇ ବଡ଼ମ୍ବା ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିବା ସୂଚନା ମିଳିଛି।
ମୁଁ ମନୋରମା ପଣ୍ଡା, ମୋ ସ୍ୱାମୀ ସତ୍ୟନାରାୟଣ ଦାସ। ଆମ ଘର କଲେଜ ରୋଡ଼, ବଡ଼ମ୍ବା, ଉତ୍କଳମଣି ଶିଶୁ ବିଦ୍ୟା ମନ୍ଦିର। କାଲି ମୋ ସ୍ୱାମୀ କାଲି 11:30 ରାତିରେ ନିଜେ ଆତ୍ମହତ୍ୟା କରିଛନ୍ତି। ଏହାର କାରଣ ହେଲା ଆମ ପଡ଼ୋଶୀ ଶ୍ରୀଯୁକ୍ତ ବିନାୟକ ପଣ୍ଡା ସାଙ୍ଗରେ ତାଙ୍କର 2 ବର୍ଷ ହେଲା ଶତ୍ରୁତା ଲାଗି ରହିଛି ଜାଗା ବାଡ଼ି ବିବାଦକୁ। କାଲି ମଧ୍ୟ ସିଏ ବେହେରା ସାର୍ଙ୍କ ସାଙ୍ଗରେ ଯାଇଥିଲେ ପୋଲିସ ଷ୍ଟେସନ।
ଭାଗୀରଥି ସ୍ୱାଇଁ, ତା ଗ୍ରାମ ଅସୁରଢିପା, ଥାନା ଶରଣକୁଳ, ଜିଲ୍ଲା ନୟାଗଡ଼। ଆଜ୍ଞା, ଆମ ପାଖକୁ 2ଟାରେ ଫୋନ୍ ଗଲା ଯେ ତମ ଭାଇ ଦୌଡ଼ି ଦେଇକି ମରିଯାଇଛନ୍ତି। ଯେ ଆମେ ଆସିକିରି ସକାଳ 8ଟାରେ ପହଞ୍ଚିଲା ବସିକି, କିନ୍ତୁ ଆମେ ଯେତିକି ଇଏ କଲୁ ଯେ ସନ୍ଦେହ କଲୁ ଯେ ପ୍ରକୃତରେ ଆଙ୍କୁ ମାରିକିରି ଓହଳା ହେଇଛି, ରହି ଓହଳା ହେଇଛି, କିନ୍ତୁ।
କଟକ ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।